ତମେ ସତୀଶଙ୍କ ସପକ୍ଷରେ ଯୁକ୍ତି କରୁଛ। ତମେ କ'ଣ ତାଙ୍କୁ ଜାଣିନ?
ନାଇଁ ଏଲି, ମୁଁ କାହା ସପକ୍ଷରେ ଯୁକ୍ତି କରୁନି। ମୁଁ ବାସ୍ ଏତିକି ଚାହୁଁଛି ଯେ କଥାଟା ଆଗକୁ ନ ବଢୁ, ଅଶାନ୍ତି ନ ହଉ। ନହେଲେ ତ ଏ ଫଙ୍କସନର ମଜାଟା ପୁରା ଖରାପ ହେଇଯିବ ଏଲି। ସତୀଶଙ୍କର ଏଥିରେ ଜମା ବି ଦୋଷ ନାହିଁ ଏଲି। ବରଂ ମତେ ତ ଖରାପ ଏଇଥିପାଇଁ ଲାଗୁଛି ଯେ ତମ ଦି ଜଣଙ୍କର ଝଗଡ଼ା ମୋରି ପାଇଁ ହେଲା। ମୋ ପାଇଁ ତମେ ତାଙ୍କୁ ଇନସଲ୍ଟ କଲ। ଏଲି, ମୁଁ ତମକୁ ସରି କହୁଛି। ଆଚ୍ଛା ଶୁଣ ନା, ତମେ ଏଇ ଫେସ୍ ପ୍ୟାକ୍ଟା ନେଇକି ଭକ୍ତି ରୁମକୁ ଟିକେ ପଳେଇ ଆସ ପ୍ଲିଜ୍।
ଏ ସତୀଶ ବୋଧେ କିଛି କୁହୁକ ଜାଣନ୍ତି। କେମିତି ଏତେ ସହଜରେ ସମସ୍ତଙ୍କ ମନକୁ ଜିତି ନିଅନ୍ତି? ଶେଷରେ ଛାୟା ଭାଉଜ ବି ତାଙ୍କରି ପଟରେ ରହି କଥା କହୁଛନ୍ତି, ଯିଏ ନିଜେ ମତେ ସତୀଶକୁ ପୋଲିସରେ ଦବା କଥା କହୁଥିଲେ। ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ସତୀଶ କେମିତି ସମସ୍ତଙ୍କୁ ବୋକା ବନେଇ ଦଉଛନ୍ତି, କେମିତି?
ମୁଁ ଗୋଟେ କାମ କରୁଛି, ଯାଇକି ସେ ଫେସ୍ ପ୍ୟାକ୍ଟା ନେଇ ଆସୁଛି। ଯଦି ଏଲି ଭୁଲିଯିବେ ତାହେଲେ ଯାଏ।
ଭକ୍ତି, ଆଜି ଏ ଏସିଡ୍ ପାଇଁ ତୋର ଏମିତି ଅବସ୍ଥା ହବ ଯେ ତୁ ଜୀବନ ସାରା ବସି କାନ୍ଦିବୁ। I am so sorry Bhakti. ତୋ ରୂପ ପାଇଁ ତୁ କାନ୍ଦିବା ଛଡ଼ା ତୋ ପାଖରେ ଆଉ କୌଣସି ବି ବାଟ ନାହିଁ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।